ନୂଆପଡ଼ା ରାଜନୀତିରେ ବଡ଼ ଟ୍ୱିଷ୍ଟ। ବିଜେପିରେ ମିଶିପାରନ୍ତି ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ଖୁବ୍ ଶୀଘ୍ର ବିଜେପିରେ ମିଶିବା ସମ୍ଭାବନା। କେନ୍ଦୁଝର ପୋଲିସ କବ୍ଜାରେ ମହାକାଳ ଗ୍ୟାଙ୍ଗ। ସୋସିଆଲ ମିଡିଆରେ ରିଲ୍ସ କରି ଲୋକଙ୍କୁ କରାଉଥିଲେ ଭୟଭୀତ। ବନ୍ଧୁକ ଧରି କରୁଥିଲେ ରିଲ୍ସ। ଜନ୍ମଦିନରେ ଫିଙ୍ଗୁଥିଲେ ଟଙ୍କା। ଲୁଟ୍ ଟଙ୍କାର ବିତାଉଥିଲେ ବିଳାସପୂର୍ଣ୍ଣ ଜୀବନଶୈଳୀ। ରାଉରକେଲାରେ ଆଇଇଡି ବୋମା ବିସ୍ଫୋରଣରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଯବାନ। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଯବାନଙ୍କୁ ଟାର୍ଗେଟ କରି ମାଓବାଦୀ ଖଞ୍ଜିଥିଲେ ବୋମା। କାଲି ବିସ୍ଫୋରଣରେ ଗୁରୁତର ହୋଇଥିଲେ 3 ସିଆରପିଏଫ୍ ଅଫିସର। ପାକିସ୍ତାନ ପାଇଁ ଗୁପ୍ତଚର ସାଜିଥିବା ରାଜସ୍ଥାନର ଯୁବକ ଗିରଫ। ପାକିସ୍ତାନର ଜଣେ ଛଦ୍ମନାମ୍ନୀ ମହିଳାଙ୍କ ଦ୍ୱାରା ହନିଟ୍ରାପ୍। ଅର୍ଥ ବିନିମୟରେ ମହିଳାଙ୍କୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଥିଲେ ଯୁବକ। ପାକିସ୍ତାନ ଆଇଏସ୍ଆଇ ପାଇଁ କାମ କରୁଥିଲେ ମହିଳା। ଓଡ଼ିଶାକୁ ମୋଦିଙ୍କ ବଡ଼ ଭେଟି। ଆଜି ଭିଡିଓ କନଫରେନ୍ସିଂରେ ରାଜ୍ୟରେ ଦୁଇଟି ବଡ଼ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ସମ୍ବଲପୁର ବସନ୍ତପୁରରେ 100 କୋଟି ବ୍ୟୟରେ ହେବ ହୀରାକୁଦ ଇଣ୍ଟିଗ୍ରେଟେଡ୍ ଆକ୍ୱା ପାର୍କ ସ୍ଥାପନ ନେଇ ପୂର୍ବରୁ ଘୋଷଣା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏପଟେ ଭୁବନେଶ୍ୱର ପାଣ୍ଡରାରେ 5 ଏକରରେ ପ୍ରତିଷ୍ଠା ହେବ ବଡ଼ ମାଛ ମାର୍କେଟ। ଆଜି ମହାନଦୀ ଟ୍ରିବ୍ୟୁନାଲରେ ହୋଇପାରେ ମହାନଦୀ ଜଳ ବିବାଦର ଶୁଣାଣି। ଓଡ଼ିଶାର ପକ୍ଷ ରଖିବେ ଏଜି ପୀତାମ୍ବର ଆଚାର୍ଯ୍ୟ। ପୂର୍ବ ଶୁଣାଣିରେ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଆପୋଷ ବୁଝାମଣା ଚାଲିଥିବା ଅବଗତ କରିଥିଲେ ଉଭୟ ପକ୍ଷ। ଅଗ୍ରଗତି ନେଇ ଆଜି ଦେବେ ତଥ୍ୟ। ନିକଟରେ ଦୁଇ ରାଜ୍ୟର ସର୍ବୋଚ୍ଚ ଯନ୍ତ୍ରୀ ସଚିବଙ୍କ ମଧ୍ୟରେ ହୋଇଛି ଆଲୋଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।